ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭାଉଜ ଏଠି ସକାଳେ ସକାଳେ ପଖାଳ ଭାତ ଖାଇବା ପାଇଁ ଭଜା ଭାଜିଲେଣି। ଆମ କୁନୁ ଏଠି ବୁଲୁଛନ୍ତି ଏଇ ପାଉଁଶ ଧରି। ଭଜାଟା ବାଇଗଣ, ଆଳୁ ଆଉ କଲରା ପକେଇ ଭଜା ହେଉଛି।
ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲଟିର ନାଁ ହେଉଛି ଇତିଶ୍ରୀ ଇପ୍ସିତା ଭ୍ଲଗ୍ସ। ତ କ'ଣ କହିବି, ମୋର ସକାଳୁ କାମ ସବୁ ସରିଗଲାଣି। ତ କୁନୁମା ଏବେ ଦୋକାନ ପାଖକୁ ଯାଇଛନ୍ତି। ଆପଣମାନେ ଦେଖୁଥିବେ, ମୋ ରୋଷେଇ ସରିଲାଣି, ସକାଳୁ ରୋଷେଇଟା ସରିଲାଣି। ତ ବୋଉ ଦୋକାନ ପାଖରେ ଅଛନ୍ତି, ବାପା ସେପଟେ ମାନେ ବାଡ଼ ଘେରଉଛନ୍ତି। ତ ଗାଈ ସବୁ ପଶି ଆସୁଛନ୍ତି ନା, ତ ବାପା ବାଡ଼ ଘେରଉଛନ୍ତି। ମା ସେଠି ଆମର ଗୋଟେ କୁନି ଛେଳିଟେ ଅଛି, ତାକୁ ନେଇକି ଯାଇଛନ୍ତି ଚରେଇବାକୁ। ତ ମୁଁ ଏବେ ଗାଧେଇ ପାଧେଇକି ମୋ କାମ ସାରିକି ମୁଁ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ମୋ ଭ୍ଲଗ୍ ଏନ୍ଜୟ କରୁଛନ୍ତି କି ନାହିଁ, ମୁଁ କେମିତି ଜାଣିବି? ମୁଁ ମୋ ହିସାବରେ ମୁଁ ଚେଷ୍ଟା କରୁଛି, ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ତ ଅନ୍ୟମାନଙ୍କ ପରି ସଜ ହେଇପାରିବିନି, ମେକଅପ୍ ନେଇପାରିବିନି, ମୁଁ ଯେମିତି ସେମିତି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିହାତି ସେୟାର କରିବେ। ସାଙ୍ଗମାନେ, ତ ଫାଇନାଲି ମୁଁ ରୋଷେଇ ସାରିଦେଇଛି, ତରକାରୀ ସାରିଦେଇଛି, ଭାତ ବସେଇଛି ଏବେ। ତ ଏବେ ଘର ଓଳେଇ ନେବି। ଦ୍ୱିପ୍ରହର ହେଲାଣି, ବାପା ଖାଇବାକୁ ଆସିବେ, ତ ଘର ଓଳେଇ ନେବି। କୁନୁମା ନାହାନ୍ତି, ଗାଁକୁ ଯାଇଛନ୍ତି। ତ ଗରମ ପ୍ରବଳ ହେଉଛି। ମୋର ସବୁ କ'ଣ ବେକରେ ସବୁ କ'ଣ ସବୁ ବାହାରି ପଡ଼ିଲାଣି, ମାନେ ଗରମରେ ଅତିରିକ୍ତ ଗରମ ହେଉଛି ନା, ତ ବାହାରି ପଡ଼ିଲାଣି। ଆଉ ଭାତ ବସେଇ ଦେଇଛି, ଭାତ ହଉ ହଉ ମୁଁ ଘର ଓଳେଇ ନେବି। ଆଉ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଡାଲମା ହେଇଛି, ପୋଟଳ ଆଳୁ କଷା।
ଦେଖେଇଦେଲି କ'ଣ ରୋଷେଇ କରିଥିଲି। ଏବେ ଘର ଓଳେଇ ନେବି। ସାଙ୍ଗମାନେ, ମୁଁ ଘର ଓଳେଇ ନେଉଛି। ଟାଇମ୍ ଆସି ବାଜିଗଲାଣି 12ଟା। ବୋଉ ଅନା ଅନା, ଏଇ ତ ନୂଆ ବୋଉଟା କାହାର ବେ? ଏଇ ନୂଆ ବୋଉଟା ମୋ ଧନଟା କି ବାବଲୁ। ଅନା ଟିକେ ନୂଆ ବୋଉ, ଟିକେ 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 ଟିକେ। ନୂଆ ବୋଉ ଛୁଆ ଚୁଲି ଭାତ ରାନ୍ଧି ଯାଉଛ ନା ନୂଆ ବୋଉ? ଓଃ, ଲୁଗାଟା ଖାଲି ମଥାରୁ ବାହାରି ହଉଛି ଲୋ ମୋ ମାର। ନୂଆ ବୋଉ ପଳେଇ ଆସ। ଗଗ ଗଗ ନୂଆ ବୋଉ ସୁନା, ଟିକେ ହସନି। ଏଇ ଅନନି, ଟିକେ ଭାତ ରାନ୍ଧିଦିଅନି ନୂଆ ବୋଉ, ଟିକେ ଭାତ ରାନ୍ଧ। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ଆଜି ମର୍ଣ୍ଣିଂ, ମାନେ ଆଜି ହେଉଛି 29 ତାରିଖର ମର୍ଣ୍ଣିଂ। ତ ମୁଁ କାଲି ଆଜି ଦୁଇଟା ମିଶେଇକି ଆପଣମାନଙ୍କ ସହିତ ସେୟାର କରିବି ଭ୍ଲଗ୍। ତ ମୁଁ କାଲି ସାବିତ୍ରୀ, 30 ତାରିଖ ସାବିତ୍ରୀ, ତ ମୁଁ ସେଥିପାଇଁ ମୁଣ୍ଡ ସଫା କରିନେଇଛି ଆଜି। ଆଜି ମୋର ଚତୁର୍ଦ୍ଦଶୀ ଉପାସ, ତ ଶିବ ଚତୁର୍ଦ୍ଦଶୀ ଉପାସ ତ ଝିଅ ପାଇଁ। ତ ମୁଁ ଭାବିଲି ଆଜି ତ କାଲି ତ ଆଜି ତ ଆଉ କିଛି ଆଇଁଷ କି ଏତେ ଖିଆ ହେବନି ନା, ତ ସେଥିପାଇଁ ମୁଁ ମୁଣ୍ଡଟା ଆଜି ସଫା କରିଦେଲି। ଆଉ କ'ଣ କହିବି, ରୀନା ଘରକୁ ସାବିତ୍ରୀ ପାଇଁ ଯିବ, ବେଳହୁଡ଼ି ଯିବ।
ଆଉ ମୋର ତ କେଉଁଠି ଆସିବାର ହିଁ ନାହିଁ ସାବିତ୍ରୀ, ତ ମୋର କେହି ଆସିବେନି। ତ ତଥାପି ଖୁସି ଅଛି, କାରଣ ମୋ ଶାଶୁ ଶ୍ୱଶୁର ଅଛନ୍ତି ନା, ମୋର କିଛି ଚିନ୍ତା କରିବାର ନାହିଁ। ଯେଉଁଠି ହେଲେ ଖାଲି ଶାଢ଼ୀ ଶଙ୍ଖା ସିନ୍ଦୁର ହେଲେ ସାବିତ୍ରୀ ବ୍ରତ ହେଇଯିବ। ତ ମୋର ବୋଉ ଶାଢ଼ୀ ଆଣିଛନ୍ତି, ଆଉ ସବୁ ବ୍ରତ ଜିନିଷ ବି କିଣା ସରିଛି। ତ କାଲିକି ଓଷା, ତ ମନ ଦୁଃଖ ଟିକେ ହୁଏ, କାହିଁକିନା ସମସ୍ତଙ୍କର ଆସୁଥିବେ ତ ମୋର ଆସୁନାହାନ୍ତି। ତ ଆଉ ଏବେ ଆଉ ମନ ଦୁଃଖ ହେଉନାହିଁ, କାହିଁକିନା ମୋର ଏଇଟା ପାଖାପାଖି 3 ବର୍ଷ କି 4 ବର୍ଷ ହେଇଯିବ ମୁଁ କଲିଣି ସାବିତ୍ରୀ, ତ ମୋର କେହି ବି ଆସୁନାହାନ୍ତି। ତ ମୁଁ ମୋ ଶାଶୁ ଶ୍ୱଶୁର ମୋତେ ଯାହା ଦେଉଛନ୍ତି, ମୁଁ ସେଇଥିରେ ହିଁ ସାବିତ୍ରୀ କରୁଛି। ତ ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ମୋ ଭାଗ୍ୟରେ ଯେଉଁଦିନ ଥିବ ସେଦିନ ମୋ ପାଖକୁ ନିଶ୍ଚିତ ଆସିବ। ତ ଆଉ କ'ଣ କହିବି, ଆପଣମାନେ ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।